ଇଏ ରଥ ହେଉଛି ଆମର ଜଗନ୍ନାଥ ମନ୍ଦିର ଥିବା ପଣ୍ଡା ପଢ଼ିଆରୀ କର ଏମିତି ବିଭିନ୍ନ ପ୍ରକାର ସେବକମାନେ ଅଛନ୍ତି। ସେଇ ସେବକମାନଙ୍କର ପିଲାମାନଙ୍କର ଦ୍ୱାରା ଏ ରଥ ପ୍ରସ୍ତୁତ ହୁଏ।
ତିନି ରଥ ଏବେ ଗୁଣ୍ଡିଚା ମନ୍ଦିରରେ ଲାଗିଯାଇଛି। ଏବେ ଭକ୍ତ ଏବଂ ଭଗବାନଙ୍କର ଗୋଟେ ଅଦ୍ଭୁତ ମିଳନ ଏବେ ଚାଲିଛି। ଲକ୍ଷାଧିକ ଭକ୍ତ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏହି ସମୟରେ ରଥ ଯେତେବେଳେ ଲାଗିଛି ପୁରୀରେ, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ପୁରୀରେ ଆମର ହରିଚନ୍ଦନ ସାହିରୁ କିଛି ଭାଇମାନେ ଆମର ରଥ ନିର୍ମାଣ କରିଛନ୍ତି, କୁନି ରଥ, ଯାହାକି ଜଗନ୍ନାଥ ଅଛନ୍ତି। ସେଇ ରଥକୁ ସେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରିଥାନ୍ତି, ସେଇ ପାରାପୁଣ୍ୟାରେ ଆରମ୍ଭ କରିଥାନ୍ତି ଏବଂ ସେ ଗୁଣ୍ଡିଚା ମନ୍ଦିର ଠିକ୍ ଆଜି ନେଇ ଆସିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇନା, ଆପଣଙ୍କ ପରିଚୟ?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଁ ସତ୍ୟନାରାୟଣ ମିଶ୍ର। ଇଏ ରଥ ହେଉଛି ଆମର ଜଗନ୍ନାଥ ମନ୍ଦିର ଥିବା ପଣ୍ଡା ପଢ଼ିଆରୀ କର ଏମିତି ବିଭିନ୍ନ ପ୍ରକାର ସେବକମାନେ ଅଛନ୍ତି। ସେଇ ସେବକମାନଙ୍କର ପିଲାମାନଙ୍କର ଦ୍ୱାରା ଏ ରଥ ପ୍ରସ୍ତୁତ ହୁଏ। ବର୍ତ୍ତମାନ ଆପଣ ଯେଉଁ ଦର୍ଶନ କରୁଛନ୍ତି ରଥଟି, ସିଏ ହେଲା ଜଗନ୍ନାଥ ମନ୍ଦିର ପଣ୍ଡାଙ୍କ ଘରର ରଥ। ଏହା ତାଙ୍କ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ଯେମିତି ଜଗନ୍ନାଥ ମନ୍ଦିରରେ ଅଣସର ନୀତି ହୁଏ, ନବଯୌବନ ଦର୍ଶନ ହୁଏ, ରଥ ହୁଏ, ବାହୁଡ଼ା ହୁଏ, ସୁନାବେଶ, ପ୍ରତ୍ୟେକ ଜିନିଷ ଏଠାରେ ମଧ୍ୟ ତାଙ୍କର ପ୍ରତିରୂପ ଭାବରେ ଆମର ପିଲାମାନେ ଏଠି ପାଳନ କରନ୍ତି। ଅକ୍ଷୟ ତୃତୀୟା ଦିନ ଏହା ଆରମ୍ଭ କରାଯାଏ। ଆମର ଇଏ ହେଉଛି ସବୁ ବର୍ଷ ରଥ ଯୋଡ଼ାଯାଏ। ଇଏ ନୂତନ ରଥ ତିଆରି ହୁଏନି, ଯୋଡ଼ାଯାଏ। ପିଲାଙ୍କ ରଥ ପ୍ରତ୍ୟେକ ବର୍ଷ ଯୋଡ଼ାଯାଏ। ତେଣୁ ଇଏ 4-5 ଦିନ ଥିବ, ତା ଆଗୁଆ ରଥ ପୁରା କମ୍ପ୍ଲିଟ୍ ଯୋଡ଼ା ହେଇକିରି ହେଇଯାଏ ଏବଂ ରଥଟି ଆନନ୍ଦ ସୁରୁଖୁରୁରେ ଭକ୍ତମାନେ, ପିଲାମାନେ ସବୁ ମିଶିକି, ବୟସ୍କ ଲୋକମାନେ ଆକୁ ଭିଡ଼ନ୍ତି। ଏ ଗୋଟେ ସ୍ୱତନ୍ତ୍ର ଗୋଟେ ଆନନ୍ଦ ଅନୁଭୂତି ଦେଖାଯାଏ।
ଆଚ୍ଛା, ଏଇ ଯେଉଁ କନାରେ ଆପଣ କେମିତି କନା ଯେଉଁ ବାନ୍ଧିଛନ୍ତି, ସେ କନାରେ କେମିତି ପ୍ରସ୍ତୁତି କରନ୍ତି? ରଥରେ ଯେମିତି ଦର୍ଜି ସେବକ କରନ୍ତି, ଆପଣ କନା କିଏ ପ୍ରସ୍ତୁତି କରନ୍ତି?
ଆଜ୍ଞା, ସେଇଭଳିଆ ସେ ଅଛନ୍ତି, ଆମର ସବୁ ଦର୍ଜି ସବୁ ଅଛନ୍ତି ସେବକ, ତାଙ୍କୁ କୁହାଯାଏ। ସେ ରଥର ମାପ ଅନୁସାରେ ସେ ତାଙ୍କର ସବୁ କନା ପ୍ରସ୍ତୁତି କରନ୍ତି।
ଆଚ୍ଛା, ଆମର ବଡ଼ ରଥରେ ଯେଉଁ ଯେମିତି ଥାଏ ମହାରଣା ସେବକ, କରତି ସେବକ, ରୂପକାର ସେବକ, ଚିତ୍ରକାର ସେବକ, କମାର ସେବକ, ଆଉ ହେଲା ଦର୍ଜି ସେବକ, ଆପଣ କିଏ କିଏ ରୁହନ୍ତି ଏଥିରେ?
ନା, ଆମର ତ ଇଏ ମହାରଣା ସେବକ ଯିଏକି ମୁଖ୍ୟ, ସିଏ ପ୍ରାୟ ରଥକୁ ପ୍ରସ୍ତୁତି କରନ୍ତି। ଚିତ୍ରକାର ସେବକ ଚିତ୍ର କରନ୍ତି। ଏତିକି ଏମାନଙ୍କ ଦ୍ୱାରା ରଥ ପ୍ରସ୍ତୁତ ହୁଏ। କମାର ସ୍ୱତନ୍ତ୍ର କିଛି ନଥାଏ, ଯାହାକୁ କାରଣ କିଣିକି କରାଯାଏ। କଣ୍ଟା ମଣ୍ଟା ଲୁହା ଜିନିଷ ସବୁ କିଣିକି ବ୍ୟବହାର କରାଯାଏ।
ସବୁଠୁ ବଡ଼ କଥା, ଆପଣ ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତିନି ରଥ ଅଛି, ଆପଣ ଦୁଇଟି ରଥ ଅଛି ଆଉ ଜଗନ୍ନାଥ ଅଛନ୍ତି, ଆଉ ବଳଭଦ୍ର ସୁଭଦ୍ରା?
ଇଏ ହେଉଛି ପତିତପାବନ ଯାତ୍ରା। ପତିତପାବନକୁ ଉଦ୍ଧାର କରିବାକୁ ଭଗବାନ ବର୍ତ୍ତମାନ ଦେଉଳ ବାହାରକୁ ଆସିଛନ୍ତି। ତେଣୁ ସବୁ ଜାଗାରେ ବଳଭଦ୍ର ସୁଭଦ୍ରାଙ୍କୁ ଦେଖାଯାଏନି। ଜଗନ୍ନାଥ ସବୁ ଜାଗାରେ, ଜଗତମୟ ଜଗନ୍ନାଥ, ଏ ସଂସାର ଜଗନ୍ନାଥମୟ। ଆମେ ଏଠି ଦେଖୁଛେ ସବୁ ଯେତେ ରଥ ଦେଖିବେ ସବୁ ଜଗନ୍ନାଥ।
ଯେମିତି ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି, ଇଏ ଦିଅଁ କେଉଁଠି ପୂଜା ପାଇବେ ଗଲା ପରେ?
ଇଏ ଆମର ହେଉଛି ସବୁ ସ୍ୱତନ୍ତ୍ର ଆଙ୍କର ଘର ଅଛି, ମନ୍ଦିର ଯାହାକୁ ଆମେ କହୁଛୁ ଘର, ସ୍ୱତନ୍ତ୍ର ଭାବରେ ଆଙ୍କର ମନ୍ଦିର ଅଛି, ସେଇଠି ରହନ୍ତି, ସେବା ପୂଜା ହୁଅନ୍ତି। ଦଶ ଅବତାର ମଠ ହେଲା ଆଙ୍କର ମାଉସୀ ମା ମନ୍ଦିର। ଦଶ ଅବତାର ମଠରେ 10ଟି ଅବତାର ଅଛନ୍ତି ବିଷ୍ଣୁଙ୍କର ଦଶ। ତାଙ୍କ ଭିତରେ ଯେଉଁ ନୃସିଂହ ଭଗବାନ ଅଛନ୍ତି, ତାଙ୍କ ପାଖରେ ଆମର ମହାପ୍ରଭୁଙ୍କର ମାଉସୀ ମା ମନ୍ଦିର ବା ଗୁଣ୍ଡିଚା ମନ୍ଦିର ଏଠି ପାଳନ କରାଯାଏ।
ନିଶ୍ଚିତ ଭାବେ ଇଏ ହେଉଛି ଦଶ ଅବତାର ମଠ। ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଏଇ ଦଶ ଅବତାର ମଠ ହେଉଛି ଏଇ ପ୍ରଭୁଙ୍କର ମାଉସୀଙ୍କ ଘର। ଏଇଠିକି ସେ ଆସନ୍ତି। ଏଠି ବି କିଛି ମାଉସୀମାନେ ଆସୁଛନ୍ତି, ରଥକୁ ମୁଣ୍ଡିଆ ମାରୁଛନ୍ତି, ତାଙ୍କଠୁ ବୁଝିବା। ମାଉସୀ, ଆପଣ କେଉଁଠୁ ଆସିଥିଲେ?
ବ୍ରହ୍ମଗିରିରୁ ଆସିଛୁ।
ଏଇ ରଥକୁ ଦେଖି କ'ଣ ଲାଗୁଛି? ବଡ଼ ରଥ ଅଛି,
ବହୁତ ଖୁସି ଲାଗୁଛି। ସେ ବଡ଼ ରଥ ଆମେ ଛୁଇଁ ପାରୁନୁ ତ, ତେଣୁକରି ଏ ରଥଟା ଆମକୁ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଛୁଇଁକିରି ମୁଣ୍ଡିଆ ମାରିଲେ ବହୁତ ଖୁସି ଲାଗୁଛି।
ଆଜି ଖରା ବି ହେଉଛି, ଗୁଳୁଗୁଳି ଖରାରେ ବି ଆପଣ ଦର୍ଶନ କରିବାକୁ ଆସିଛନ୍ତି, କ'ଣ କହିବେ? ମହାପ୍ରଭୁଙ୍କୁ ଭଲ ପାଉଛନ୍ତି?
ବହୁତ ଭଲ ପାଉଛି, ବହୁତ ଭଲ ପାଉଛି, ପେଟ ପୁରି ଯାଉଛି ମୋର।
ଆଉ କେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ନା ଏଇଟା ପ୍ରଥମ ଥର?
ମୁଁ ବହୁତ ଥର ଆସିଛି, ପ୍ରତିବର୍ଷ ବି ଆସେ।
ନିଶ୍ଚିତ ଭାବେ ଯାହାକି ଏଠି କୁନି ରଥ ଦେଖୁଥିଲେ, ଏଇ ହେଉଛି ଦଶ ଆମର ମଠରେ, ଏଇ ମଠରେ ତାଙ୍କ ମାଉସୀଙ୍କ ଘର, ସେଇଠି ଇଏ କରନ୍ତି। ଆଉ ଇଏ ମନ୍ଦିର ସ୍ୱତନ୍ତ୍ର ଭାବେ ପୂଜା ପାଆନ୍ତି ଏଇ ଦିଅଁ। ପୁରୀରୁ ସରୋଜ ମଲ୍ଲିକ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।